Friends, welcome to my channel The Learning Hub. ତ ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଆଉ ଗୋଟେ ନ୍ୟୁ ଚାପ୍ଟର, ଯେଉଁଟାକି ରହିଛି ସାଧାରଣ ଅଶୁଦ୍ଧି। ଏଇଟା ଆପଣଙ୍କର ଓଟେଟ୍ ହଉ, ଓଏସଟେଟ୍ ହଉ, ଏଇଟା ସବୁ ଟିଚିଂ ଏକ୍ଜାମ୍ ହଉ କି ଆପଣଙ୍କର ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଲେବୁଲର ଏଇଟା ଆସିଥାଏ। ଠିକ୍ ଅଛି। ତ ଆମେ ଯଦି ସାଧାରଣ ଅଶୁଦ୍ଧି ଦେଖିବା, ଏଗୁଡ଼ା ବହୁତ ପ୍ରକାରର ରହିଛି। ଗୋଟେ ବଚନଗତ, ଗୋଟେ ଲିଙ୍ଗଗତ, ଗୋଟେ ଏପଟେ ଦେଖିପାରୁଥିବେ ଗୋଟେ ବିଶେଷ୍ୟ ବିଶେଷଣଗତ, ଏମିତି ବହୁତ ସାରା ରହିଛି। ଆମେ ସେଗୁଡ଼ିକ ଧୀରେ ଧୀରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧିରେ ଦେଖନ୍ତୁ, କହିଲା ଅଶୁଦ୍ଧ କେଉଁଟା? ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପୁଣି ପିମ୍ପୁଡ଼ିଟିଏ, ଏଇଟା ଅଶୁଦ୍ଧ। ତ ତାର ଶୁଦ୍ଧ ରୂପ ହେଲା ଆଇଦର ଲେଖା ହେବ ଗୋଟିଏ ପିମ୍ପୁଡ଼ି, ନହେଲେ ପିମ୍ପୁଡ଼ିଟିଏ, ଆଇଦର। ଠିକ୍ ଅଛି। ନେକ୍ସଟ ଆସିଲା ପ୍ରତ୍ୟେକ ଲୋକମାନେ। ତ ପ୍ରତ୍ୟେକ ପୁଣି ଲୋକମାନେ ହେବନି, ଆଇଦର ହେବ ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ସେମିତି ଆସିଲା ଆମର ଜନତା ମାନଙ୍କର। ଜନତା ମାନଙ୍କର ହେବନି, କେବଳ ହେବ ଜନତାର। ଦେନ୍ ସବୁ ଛାତ୍ରମାନେ, ସବୁ ଲାଗିଛି ପୁଣି ଛାତ୍ରମାନେ ଲାଗିଛି, ସେମିତି ହେବନି, ଏଇଟା ଅଶୁଦ୍ଧ। ଦେନ୍ ଆସିଲା ସବୁ ଛାତ୍ର ନହେଲେ ଛାତ୍ରମାନେ। ସେମିତି ସବୁ ବହି ଗୁଡ଼ିକ, ସବୁ ଲାଗିଛି, ଗୁଡ଼ିକ ଲାଗିଛି, ତ ଏଇଟା ଅଶୁଦ୍ଧ ହେଇଗଲା। ତ ଆଇଦର ଲାଗିବ ଖାଲି ସବୁ ବହି କିମ୍ବା ବହି ଗୁଡ଼ିକ। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କ'ଣ? ସୁକେଶିନୀ। ଦେଖନ୍ତୁ, ଏଇଟା ହେଉଛି ଅଶୁଦ୍ଧ ପଦ, ତାର ଶୁଦ୍ଧ ରୂପ ହେଉଛି ସୁକେଶା। ସେମିତି ବୈଶୀ, ଏଇଟା ଅଶୁଦ୍ଧ ପଦ, ତାର ଶୁଦ୍ଧ ରୂପ ହେଲା ବୈଶ୍ୟା। ସେମିତି ଆମେ ଯଦି ଦେଖିବା, ପୁଣି ଆସିଲା ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। କ'ଣ ରହିଛି? ଅଧିକ୍ୟତା, ଏଇଟା ହେଉଛି ଅଶୁଦ୍ଧ, ତାର ଶୁଦ୍ଧ ରୂପ କ'ଣ? ଆଧିକ୍ୟ। ଉତ୍କର୍ଷତା, ଉତ୍କର୍ଷତା ହେବନି, ସେଟା ହେବ ଉତ୍କର୍ଷ। ସେମିତି ଐକ୍ୟତା, ଐକ୍ୟତା ନୁହେଁ, ସେଟା ହେବ ଆମର ଐକ୍ୟ। ସେମିତି କାର୍ପଣ୍ୟତା, କାର୍ପଣ୍ୟତା ହେବନି, କାର୍ପଣ୍ୟ ହେବ ଆଇଦର ନହେଲେ କୃପଣତା। ସେମିତି ଆମର ଆସିଲା ପାଟବତା, ପାଟବତା ହେବନି, ସେମିତି ହେବ ଆମର ପାଟବ ବା ପଟୁତା। ପୂଜାସ୍ପଦ, ଦେଖୁଥିବେ ତାର ସ୍ପେଲିଂ ଭୁଲ ଅଛି, ତାର ଶୁଦ୍ଧ ରୂପ କ'ଣ? ପୂଜାସ୍ପଦ ହେବ। ଠିକ୍ ଅଛି। ନେକ୍ସଟ ଆସିଲା ସଂକ୍ଷିପ୍ତରେ, ସେମିତି ହୁଏ ନା, ସଂକ୍ଷେପରେ ଆମେ କହୁ। ଠିକ୍ ଅଛି। ନେକ୍ସଟ ସାବଧାନ ସହିତ, ଏଇଟା ଅଶୁଦ୍ଧ ରୂପ, ଏଇଟା କ'ଣ ହେବ? ସାବଧାନତା ସହିତ। ସେମିତି ସୌଜନ୍ୟତା ହେବନି, ଆଇଦର ସୌଜନ୍ୟ କିମ୍ବା ସୁଜନତା। ନେକ୍ସଟ ଆସିଲା ଦେଖନ୍ତୁ ଣତ୍ୱ, ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ ବିଧିରେ କ'ଣ ଆସିବ ଦେଖନ୍ତୁ, କୃଷ୍ଣ, ଆମେ କହିଥାଉ କୃଷ୍ଣ, ତ ସେଇଟା ଦେଖନ୍ତୁ ତାର ସ୍ପେଲିଂ ଦେଖୁଥିବେ କେଉଁଠି ଶୁଦ୍ଧ ରୂପ ରହିଛି, କେଉଁଠି ଅଶୁଦ୍ଧ ରୂପ, ତାକୁ ଦେଖନ୍ତୁ ଭଲ କି। ସେମିତି ଅପରାହ୍ନ, ଅପରାହ୍ନର ଦେଖିପାରୁଥିବେ ଅପରାହ୍ନ, ପୂର୍ବାହ୍ନ। ସେମିତି କ୍ଷୁଣ୍ଣ, କ୍ଷୁଣ୍ଣର ଶୁଦ୍ଧ ରୂପ କ୍ଷୁର୍ଣ୍ଣ, ଏଠି ଦେଖିପାରୁଥିବେ। ସେମିତି ବିଷ୍ଣୁ, ଏପଟେ ଦେଖିପାରୁଥିବେ ତାର ଶୁଦ୍ଧ ରୂପ। ଠିକ୍ ଅଛି। ଏଇଟା ଟିକେ ଟିକେ ମିଷ୍ଟେକ୍, ଏଇଟା ଏକ୍ଜାମରେ ଆସିଥାଏ, ଜଣାପଡ଼େନି, ବଟ୍ ଆକୁ ପୁରା ମାନେ କ'ଣ ପୁରା ଭଲସେ ଏଇଟାକୁ ଦେଖି ନିଅନ୍ତୁ। ଠିକ୍ ଅଛି। ଏକ୍ଜାମକୁ ଯିବା ପୂର୍ବରୁ ମଧ୍ୟ ଏଇଟା ଦେଖି ନିଅନ୍ତୁ, ଏଇଟା ନିହାତି ଆସିଥାଏ 1 ମାର୍କ। ନେକ୍ସଟ ଆସିଲା ସତ୍ୱ ବିଧିଗତ ଅଶୁଦ୍ଧି। ଦେଖନ୍ତୁ, 1 ମାର୍କ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1 ମାର୍କ ପାଇଁ ବି ଆପଣ ମାନେ କ୍ୱାଲିଫାଇଂ ମାର୍କରୁ ଆପଣ ରହିଯାଆନ୍ତି। ଠିକ୍ ଅଛି। ତ ଏଇଟାକୁ ନିଶ୍ଚିନ୍ତ ଦେଖିକିନା ଯାଆନ୍ତୁ, ଏଥିରେ ବେଶୀ କିଛି କଷ୍ଟ ନାହିଁ। ତ ସତ୍ୱ ବିଧିଗତ ଅଶୁଦ୍ଧିରେ ଦେଖନ୍ତୁ ଆବିଷ୍କାର, ସ୍ପେଲିଂ ଦେଖୁଥିବେ ଏଠି ଭୁଲ ଅଛି। ସେମିତି ପରସ୍ପରର ଦେଖୁଥିବେ ଏଠି କେଉଁ ସ ହେଇଛି, ସେଠି ମୂର୍ଦ୍ଧନ୍ୟ ସ, ଏଠି ଦନ୍ତ୍ୟ ସ। ଠିକ୍ ଅଛି। ସେମିତି ପୁରସ୍କାରରେ ଦେଖନ୍ତୁ ମୂର୍ଦ୍ଧନ୍ୟ ସ ହେଇଛି, ଏଠି ଦନ୍ତ୍ୟ ସ ହେଇଛି। ସେମିତି ପରିଷ୍କାର, ବିଷମ, ବିସର୍ଣ୍ଣ, ଏଇଟା ବିସର୍ଣ୍ଣଟା ବହୁତ ପ୍ରାୟ ଆସିଥାଏ ଏକ୍ଜାମରେ କ୍ୱେଶ୍ଚିନ୍, ଏଠି ରେପ୍ ନାହିଁ। ଠିକ୍ ଅଛି। ବିସର୍ଣ୍ଣ ମନେ ରଖିବେ ଶୁଦ୍ଧ ରୂପ। ସେମିତି ବିସର୍ଜନ, ବିସର୍ଜନରେ ଆମର ଏଠି ଆସିଲା ଦନ୍ତ୍ୟ ସ। ସେମିତି ସୁଷମା, ଏଠି ଦେଖୁଥିବେ କୋଉ ସ ଦନ୍ତ୍ୟ ସ, କୋଉ ସ ମୂର୍ଦ୍ଧନ୍ୟ ସ ରହୁଛି। ଏଇଟା ଗଲା ସତ୍ୱ ବିଧିଗତ ଅଶୁଦ୍ଧି। ତାପରେ ଆମେ ଦେଖିବା ସନ୍ଧିଗତ ଅଶୁଦ୍ଧି କିଛି ରହିଛି। କ'ଣ ସନ୍ଧିଗତ ଅଶୁଦ୍ଧି? ଦେଖନ୍ତୁ ଉଜ୍ଜଳ, ଉଜ୍ଜଳକୁ କେମିତି ଲେଖା ହେଉଛି ଏପଟେ ଦେଖିପାରୁଥିବେ, ଉଜ୍ଜଳ, ଉତ୍ ଯୁକ୍ତ ଜ୍ୱଳ। ସେମିତି ଗଣେଶ, ମୂର୍ଦ୍ଧନ୍ୟ ସ ନୁହଁ, ଗଣେଶ ହେଉଛି ଆମର ତାଲବ୍ୟ ସ। ସେମିତି ଗିରୀଶ, ଗିରୀଶର ଦେଖିପାରୁଥିବେ ଦୀର୍ଘେଇ କେଉଁଠି ଦିଆହେବ, ଗିରି ଯୁକ୍ତ ଈଶ ଯେହେତୁ ଦୀର୍ଘେଇ, ତ ସେଠି ଆସିଲା ଆମର ଦୀର୍ଘେଇ। ଠିକ୍ ଅଛି। ଗିରି ଯୁକ୍ତ ଦୀର୍ଘେଇ ବା ଈଶ ଆମେ ଯେଉଁଟା କହୁଛୁ, ଦୀର୍ଘେଇ ଥିବାରୁ ଏଠି ମାନେ କ'ଣ ଇଏ ହେବ ଦୀର୍ଘେଇକାର। ସେମିତି ଆସିଲା ଦିଗାମ୍ବର, ଦିଗାମ୍ବରରୁ ଦିଗମ୍ବର, ସେଇଟା ଦିଗାମ୍ବର ନୁହେଁ। ଠିକ୍ ଅଛି। ସେମିତି ଦୁରାବସ୍ଥା, ଏଇଟା ବି ଏକ୍ଜାମରେ ଆସିଥାଏ। ଦୁରାବସ୍ଥା ହେବନି, ଏଇଟା ହେବ ଦୂରବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଦୂରବସ୍ଥା। ସେମିତି ନିର୍ଜନ, ସ୍ପେଲିଂ ଦେଖୁଥିବେ ଭୁଲ ଅଛି।
ପ୍ରତ୍ୟେକ, ସେମିତି ପ୍ରତ୍ୟେକ ହେବ, ପ୍ରତିଯୁକ୍ତ ଏକ ପ୍ରତ୍ୟେକ। ସେମିତି ପ୍ରତ୍ୟହ ଆପଣ ଦେଖିପାରୁଥିବେ, ସେପଟେ ଭୁଲ ଅଛି, ଏପଟେ ତାର ଶୁଦ୍ଧ ରୂପ। ବାକ୍ ଦେବୀ ନୁହଁ, ବାଗ୍ ଦେବୀ ସେଇ ହେଲା। ସେମିତି ମନୋଭାବ, ମନୋଭାବରୁ ଆସିବ ମନୋଭାବ। ରଜଗୁଣ, ସେଟା ଭୁଲ ଅଛି, ରଜୋଗୁଣ। ସନ୍ନ୍ୟାସ ସ୍ପେଲିଂ ଦେଖିଥିବେ ଭୁଲ ଅଛି। ଷାଣ୍ମାସିକ ଭୁଲ ଅଛି। ସୂର୍ଯ୍ୟ ପରାଗ ନୁହଁ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଯୁକ୍ତ ଉପରାଗ, ଠିକ୍ ଅଛି, ସୂର୍ଯ୍ୟ ପରାଗ। ସେମିତି ଆମର ଆସିଲା, ଏଇଟା ଗଲା ଆମର କ'ଣ ସନ୍ଧିଗତ ଅଶୁଦ୍ଧି। ସେମିତି ଆସିଲା ଆମର ଏଇଟା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧିରେ ଦେଖନ୍ତୁ, ଅହର୍ନିଶି ଯେଉଁଟା ଆମେ କହିଥାଉ, ସେଟା ଅଶୁଦ୍ଧ ରୂପ, ତା ଶୁଦ୍ଧ ରୂପ ହେଉଛି ଅହର୍ନିଶ। ସେମିତି ଅହୋରାତ୍ରି ନୁହେଁ, ଅହୋରାତ୍ର। ଦିବାରାତ୍ରି ନୁହେଁ, ଦିବାରାତ୍ର। ନିର୍ଧନୀ ନୁହଁ, ନିର୍ଧନ। ଏଇଟା ବି ଏକ୍ଜାମରେ ଆସିଥାଏ ଆଉ ପିଲା ମିଷ୍ଟେକ୍ କରନ୍ତି, ନିର୍ଧନୀ ମାରିଦିଅନ୍ତି, ଧନୀ ନିର୍ଧନୀ, ସେଟା କଦାପି ନୁହେଁ, ନିର୍ଧନୀ ହେବ, ନିର୍ଧନ। ସେମିତି ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ। ନିରପରାଧୀ ନୁହେଁ, ନିରପରାଧ। ନିରୋଗୀ ନୁହେଁ, ନିରୋଗ। ନିରୋଦ ନୁହେଁ, ନିରଦ। ଶଶିଭୂଷଣ, ଦୀର୍ଘଇକାର ନୁହେଁ, ହର୍ଷଇକାର, ଠିକ୍ ଅଛି, ଶଶିଭୂଷଣ। ସେମିତି ଆମର ଆସିଲା କୃଦନ୍ତଗତ ଅଶୁଦ୍ଧି। ଦେଖନ୍ତୁ, ଅଧୀନସ୍ଥ ନୁହେଁ, ସେଇଟା ଆମର ହେବ କ'ଣ ନା ଅଧୀନ, ଠିକ୍ ଅଛି। ସେମିତି ଦେଖନ୍ତୁ, ତାପରେ ଆସିଲା ଅନୁଗୃହ ନୁହେଁ, ଅନୁଗ୍ରହ। ଉତ୍ୟକ୍ତ ନୁହେଁ, ଏଠି ତାର ସ୍ପେଲିଂ ଦେଖନ୍ତୁ, ଦ୍ୱିତୀୟତଃ। ଗୃହୀତ, ସେମିତି ଦୀର୍ଘଇକାର ହେଇଛି। ସୃଜନ ନୁହେଁ, ସର୍ଜନ। ଏଇଟା ହେଲା କୃଦନ୍ତଗତ ଅଶୁଦ୍ଧି। ସେମିତି ତଦ୍ଧିତଗତ ଅଶୁଦ୍ଧି ଦେଖନ୍ତୁ, ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ଆରକ୍ତିମ ନୁହେଁ, ଆରକ୍ତ। ଉଜ୍ଜ୍ୱଳମୟ ନୁହେଁ, ଉଜ୍ଜ୍ୱଳ। ଏକତ୍ରିତ ନୁହେଁ, ଏକତ୍ର। ଦାଶରଥୀ ନୁହେଁ, ଦାସର, ଏଠି ଦୀର୍ଘଇକାର, ଏଠି ଦେଖନ୍ତୁ, ଏଠି ଦଶରଥ ଯୁକ୍ତ ଇ ହେଇଛି, ଦାଶରଥୀ, ସ୍ପେଲିଂ ଦେଖୁଥିବେ। ପୌରହିତ୍ୟ, ଏଇଟା ଏକ୍ଜାମରେ ଆସେ, ପୌରହିତ୍ୟ ନୁହେଁ, ପୌରୋହିତ୍ୟ। ଭୌଗୋଳିକ ନୁହେଁ, ଭୌଗୋଳିକ। ସେମିତି ଆସିଲା ବନାନଗତ ଅଶୁଦ୍ଧି। ବନାନଗତ ଅଶୁଦ୍ଧିରେ କ'ଣ ହୁଏ ଦେଖନ୍ତୁ, ଅଞ୍ଜଳି, ଆପଣ ଖାଲି ସ୍ପେଲିଂ ଏପଟେ ଦେଖିଦିଅନ୍ତୁ, ନହେଲେ ଆକୁ ସ୍କ୍ରିନସଟ୍ କରି ରଖିନିଅନ୍ତୁ, ଠିକ୍ ଅଛି। ଅବସର୍ଣ୍ଣ ନୁହେଁ, ଅବସନ। ଅନୁସୂୟା, ଏଇଟା ବି ଏକ୍ଜାମରେ ଆସେ, ଅନୁସୂୟା ନୁହେଁ, ଅନସୂୟା। ଅନୁଦିତ, ଏଠି ସ୍ପେଲିଂ ଆପଣ ଦେଖନ୍ତୁ। ଅସ୍ତମାନ ନୁହେଁ, ଅସ୍ତାୟମାନ। ଅପଦସ୍ଥ, ଏଠି କ'ଣ ଅପଦସ୍ଥ ଆମେ କହିଥାଉ। ଭୁବନେଶ୍ୱର ସ୍ପେଲିଂ ଦେଖୁଥିବେ। ଅବଢ଼ା ନୁହେଁ, ଅବଢ଼ା। ସେମିତି ଅମୀୟ, ଦୀର୍ଘଇକାର ନୁହେଁ, ହର୍ଷଇକାର। ସେମିତି ଆସିଲା ଆମର ଦେଖନ୍ତୁ, ଆମେ ଯଦି ଦେଖିବା ଆଉ କ'ଣ ରହିଲା, ଏଇଟା ଗଲା। ସେମିତି ଅନୁବାଦିତ ନୁହେଁ, ଅନୁଦିତ। ସେମିତି ଅପରାହ୍ନ ନୁହେଁ, କ'ଣ ଆସିବ ଆମର ସେଇଟା ଅପରାହ୍ନ, ଠିକ୍ ଅଛି। ଅଭ୍ୟୁଦୟ ନୁହେଁ, ଅଭ୍ୟୁଦୟ। ଅଭିଳାଷ ନୁହେଁ, ଏଇଟା ମୂର୍ଦ୍ଧନ୍ୟସ ହେବ, ମୂର୍ଦ୍ଧନ୍ୟସ। ସେମିତି ଆରତି ଦୀର୍ଘଇକାର ନୁହେଁ, ହର୍ଷଇକାର। ଆନୁଷଙ୍ଗିକ, ଏଠି ସ୍ପେଲିଂ ଦେଖିପାରୁଥିବେ। ଆଶିଷ, ସେମିତି ଦୀର୍ଘଇକାର ନୁହେଁ, ହର୍ଷଇକାର। ଆଶୀର୍ବାଦ ଏପଟେ ଦେଖିପାରୁଥିବେ, ଏଇଟା ବି ଏକ୍ଜାମରେ ଆସେ। ଉପଯୋଗିତା ସ୍ପେଲିଂ ଆପଣ ଦେଖିପାରୁଥିବେ କ'ଣ ରହିଛି। ଉହ୍ୟ, ଉହ୍ୟର ସ୍ପେଲିଂ ଦେଖୁଥିବେ। ଉଣା, ସେମିତି ଉର୍ଦ୍ଧ୍ୱ, ସେମିତି ଋଣଗ୍ରସ୍ତର ଋଣଗ୍ରସ୍ତ। କାଳନ୍ଦୀ ନୁହେଁ, କାଳିନ୍ଦୀ। କୃଷ୍ଣ ସ୍ପେଲିଂ। ଗୋଲକ ବିହାରୀ ଦେଖିପାରୁଥିବେ, ଗୋଲକ ବିହାରୀ ନୁହେଁ, ଗୋଲୋକ ବିହାରୀ, ଠିକ୍ ଅଛି, ଗୋଲୋକ। ସେମିତି ଗ୍ରାହକ ନୁହେଁ, ଗ୍ରାହକ। ଜଗନ୍ନାଥ ସ୍ପେଲିଂ ଦେଖୁଥିବେ, ଯମ ସ୍ପେଲିଂ, ସେମିତି ଜନ୍ତୁପତି, ଜୀବିତ ସ୍ପେଲିଂ ଦେଖୁଥିବେ। ଜ୍ୟେଷ୍ଠ, ସେମିତି ତ୍ରିଭୁଜ, ତ୍ରୁଟି। ନେକ୍ସଟ ଯଦି ଆମେ ଦେଖିବା କ'ଣ ରହିଲା, ଦୀପ୍ତି, ସେମିତି ଦୁର୍ଗା, ଠିକ୍ ଅଛି। ଏଗୁଡ଼ା ସବୁ ସ୍ପେଲିଂ ଆପଣ ଦେଖିଥିବେ। ନେକ୍ସଟ ଦେଖିବା କ'ଣ ରହିଲା, ଆପଣ ଆକୁ ସ୍କ୍ରିନସଟ୍ ଚାହିଁଲେ ଆକୁ ଆପଣ ନେଇପାରନ୍ତି। ସେମିତି ଆସିଲା ଦୁର୍ବା, ଦୁର୍ବା ନୁହେଁ, ଠିକ୍ ଅଛି। ଦେଖନ୍ତୁ ଦୁର୍ବା, ଦୁର୍ବାର ସ୍ପେଲିଂ ଆପଣ ଦେଖୁଥିବେ। ଦ୍ରୁତଗାମୀର ସ୍ପେଲିଂ ଦେଖୁଥିବେ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଠିକ୍ ଅଛି। ଧନିକ ନୁହେଁ, ହର୍ଷଇକାର। ସରି, ଧୂମ୍ରପାନ ନୁହେଁ, ଧୂମପାନ। ନିରୂପଣର ସେମିତି ଦେଖୁଥିବେ ତାର ସ୍ପେଲିଂ। ନୀଚର ସ୍ପେଲିଂ। ନିରଦ, ପତିତ ପାବନୀ, ଠିକ୍ ଅଛି। ପ୍ରଚୁର ସ୍ପେଲିଂ, ପୁରସ୍କାର, ସେମିତି ଏଗୁଡ଼ା ଆପଣ ଦେଖନ୍ତୁ କ'ଣ ରହିଛି। ସରି, ସେମିତି ଆମର ଆସିଲା କ'ଣ ନା ରବୀନ୍ଦ୍ର, ରବୀନ୍ଦ୍ରର ରହିଲା ରବୀନ୍ଦ୍ର। ଲଜ୍ଜା, ଲଜ୍ଜାର ରହିଲା, ସରି, ଏଇଟା ଆମର ଗଲା। ଏଠି ଦେଖନ୍ତୁ ଲଜ୍ଜା, ଲଜ୍ଜା ନୁହେଁ, ଲଜ୍ଜା। ସେମିତି ଶାରୀରିକ ସ୍ପେଲିଂ ଦେଖୁଥିବେ। ଶ୍ରୀକୃଷ୍ଣ ସ୍ପେଲିଂ, ଶିକ୍ଷୟିତ୍ରୀ, ଶିକାର, ଶୀର୍ଷ, ଶୂଦ୍ର, ଶୁଶ୍ରୂଷା, ଶତ୍ରୁଘ୍ନ, ଶ୍ରେଷ୍ଠ, ସାହସ ନୁହେଁ, ଏଇଟା ବହୁତ ପିଲା ମିଷ୍ଟେକ୍ କରନ୍ତି, ଏଇଟା ସାହସ, ଏଇଟା ବହୁତ ଏକ୍ଜାମରେ ଆସେ। ସେମିତି ସାହାଯ୍ୟ ବି ବହୁତ ପିଲା ମିଷ୍ଟେକ୍ କରନ୍ତି, ଏଇଟା ହେବ ସାହାଯ୍ୟ। ଠିକ୍ ଅଛି, ଏତିକି ଥିଲା ଆପଣଙ୍କର ଶୁଦ୍ଧ ରୂପ, ଯେଉଁଟା ଆମର ସାଧାରଣ ଅଶୁଦ୍ଧିରୁ ତାର ଶୁଦ୍ଧ ରୂପ କ'ଣ। ଆପଣ ଏଇଟା ସ୍କ୍ରିନସଟ୍ କରି ରଖନ୍ତୁ, ଏକ୍ଜାମକୁ ଯିବା ପୂର୍ବରୁ ଆଉ ଥରେ ଏଇଟା ଦେଖିଦେଇକି ଯିବେ। ଏଇଟା ବହୁତ ସହଜ, ଏଥିରୁ ସିଓର 1 ମାର୍କ କ୍ୱେଶ୍ଚିନ୍ ଆସିଥାଏ। ତ ଇଏ ଥିଲା ଆପଣଙ୍କର ଆଜିର ଚାପ୍ଟର। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.